ଆଳୁ ପାଇଁ ନାଟ ଲଗାଇ ଆଜାଦରେ ଅଛନ୍ତି ମମତା ଦିଦି। ଓଡ଼ିଶାରେ ଦୋଷାଳୁ ମନ୍ତ୍ରୀଙ୍କ ଆଳୁ ଦୋଷ ବଲ ବଲ ଦେଖାଯାଉଛି। ମମତାଙ୍କ ଚକ୍ରବ୍ୟୁହରେ ପଶି ବାହାରି ପାରୁନାହାନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କୃତ୍ରିମ ଆଳୁ ଅଭାବ କହି ନିଜ ମତିଭ୍ରମର ସିଧା ପରିଚୟ ଦେଉଛନ୍ତି ପାତ୍ରବାବୁ। ଏକଥା ମୋଦିଙ୍କ କାନରେ ପଡ଼ିଲାଣି। ଏଥର କୃଷ୍ଣଙ୍କ ଚୌକି ଟଳମଳ କରିବେ ହାଇକମାଣ୍ଡ। ଆଳୁ ପାଇଁ ଓଡ଼ିଶାକୁ ମମତା ନାଲିଆଖି ଦେଖାଇ ଗାଡ଼ି ଅଟକାଇବା ପରେ ଏବେ ଫଳ ଭୋଗୁଛନ୍ତି ନିରୀହ ଗରିବ ସାଧାରଣ ଜନତା। ପୂର୍ବ ନବୀନ ସରକାର ଆଳୁ ମାତ୍ର 15ରୁ 20 ଟଙ୍କାରେ ଦେଉଥିବା ବେଳେ ଗେରୁଆ ସରକାର କିନ୍ତୁ ଆଳୁ ପାଇଁ ହାମୁଡ଼େଇ ପଡ଼ିଲେଣି। ଆଉ ଅଯୋଗ୍ୟ ଆଳୁ ମନ୍ତ୍ରୀଙ୍କ ଆଳୁ ଦୋଷ ପାଇଁ ତୁଛାଟାରେ ବଦନାମ ହେଉଛି ଭାରତୀୟ ଜନତା ପାର୍ଟି। ଯୋଗାଣ ମନ୍ତ୍ରୀଙ୍କ ଦୋଷାଳୁ ନୀତି ପାଇଁ ଆଜି ଓଡ଼ିଶାରେ ବିଜେପି ବଦନାମ ହେଉଛି। ଆଜ୍ଞା ହଁ, କାହିଁକି କେଜାଣି ଲାଗୁଛି ଯୋଗାଣ ମନ୍ତ୍ରୀ ବାବୁ କୃଷ୍ଣଚନ୍ଦ୍ରଙ୍କ ଦୋଷାଳୁରେ, ଅର୍ଥାତ ପ୍ରତି କଥାରେ ଅନ୍ୟ ଉପରେ ଦୋଷ ଲଦିବାକୁ ତାଙ୍କୁ ସବୁ ସୁଖ ଲାଗୁଛି। ହୋଇପାରେ ଏ କଂସ ପ୍ରଭାବ ବୋଲି। ସବୁଠୁ ବଡ଼ କଥା ହେଲା ତାଙ୍କର ସନ୍ଦେହ ଯେ କୃତ୍ରିମ ଆଳୁ ଅଭାବ କରି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା ହେଉଛି। ବୋଧେ ଏକଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଜଣା, ନହେଲେ ସେ ବି କାର୍ଯ୍ୟାଳୟ ପ୍ରବଚନରେ ଏକଥା କହିପାରିଥାନ୍ତେ। କିନ୍ତୁ କଥାଟି ହେଲା, କେତେଦିନ ଏମିତି ଅନ୍ୟକୁ ଦୋଷ ଦେଇ ନିଜ ପାରିବା ପଣିଆକୁ ଘୋଡ଼ାଇ ରଖିବେ ମନ୍ତ୍ରୀ ବାବୁ? ବଙ୍ଗଳା ଦିଦି ତ ପଦ୍ମ ଦଳ ବିରୋଧୀ। ଆଗରୁ ଥରେ ଆଳୁ ଅସ୍ତ୍ର ସେ ମାରି ସାରିଛନ୍ତି। ସେତେବେଳେ ଆମ ମନ୍ତ୍ରୀ ରେଳରେ ଆଳୁ ଆସୁଛି ବୋଲି କହିଥିଲେ। ଭୁଲିଗଲେଣି କି ପାତ୍ରେ? ଟ୍ରେନ୍ ଭରି ଆଳୁ ଗଲା କୁଆଡ଼େ? ଠିକ୍ ଅଛି, ଏଥର ଓଡ଼ିଶା ଆସୁଥିବା ଟ୍ରକକୁ ଜିଦ୍ କରି ମୋହନ ସରକାରଙ୍କୁ ପାନେ ଦେବା ପାଇଁ ଆଳୁ ଟ୍ରକ୍ ଫେରାଇ ନେଲେ। କିନ୍ତୁ ହଠାତ୍ ତା ପରଦିନ ଆଳୁ ଦର ବଢ଼ିବା କ୍ଷଣି ବଜାର ଦର ନିୟନ୍ତ୍ରଣ କରିବା ବଦଳରେ 300 ଟ୍ରକ୍ ଆଳୁ ଆସୁଛି ବୋଲି ମନ୍ତ୍ରୀ ତୁରନ୍ତ କହିଦେଲେ। ଟ୍ରକ୍ ପହଞ୍ଚିଲା ବୋଲି ମଧ୍ୟ କହିଲେ। କିନ୍ତୁ ବଜାରରେ ଆଳୁ କାହିଁକି 50ରୁ 60 ଟଙ୍କା ଅଛି ଏବଂ ଏଥିପାଇଁ କେଉଁମାନେ ଦାୟୀ, ଏକଥା କ'ଣ କୃଷ୍ଣବାବୁ ଜାଣିନଥିଲେ? ଆଳୁ ଦର ବଢ଼ିନି ବୋଲି କ'ଣ କଂସ ସୂତ୍ରରୁ ଜାଣି ଲୋକଙ୍କୁ କହିଲେ? ଯୋଗୀ ଆଳୁ ଆସିବା ପରେ ବି ଆଳୁ ଦରରେ ବିଶେଷ ଫରକ ପଡ଼ିଲା ନାହିଁ। ଆମ ଭଳି ନିରୀହ ଜନସାଧାରଣଙ୍କ ଜନତାକୁ ବୁଝିବାକୁ ହେବ ଯେ ଏଠିକା ବେପାରୀମାନେ ହିଁ ଦିଦିଙ୍କ ସାଙ୍ଗରେ ହାତ ମିଳାଇଛନ୍ତି, ନହେଲେ ଆଳୁ ଟ୍ରକ୍ ଫେରିବା କ୍ଷଣି ବଜାରରୁ ଆଳୁ ଗାୟବ ହୁଅନ୍ତା କେମିତି? ବଡ଼ ବଡ଼ ଭାଷଣ ନ ମାରି ଯଦି ମନ୍ତ୍ରୀ ବଜାର ନିୟନ୍ତ୍ରଣ ଓ କଳା ବେପାରୀଙ୍କୁ ସାବାଡ଼ କରିବାରେ ଲାଗି ପଡ଼ିଥାନ୍ତେ, ତେବେ ଦିଦି କେତେ ବା ଡରାଇ ପାରିଥାନ୍ତେ। ଆଳୁ ଅମଳ ଋତୁରେ 45 ଟଙ୍କା ରହିବ, ଏହା କାହିଁକି ସାଧାରଣ ଲୋକଙ୍କୁ ହଜମ ହେଉନି? ବେଳେ ହିଁ ସାବଧାନ ନହେଲେ ଦିଦି ବାରମ୍ବାର ପଦ୍ମ ସରକାରଙ୍କୁ ବଦନାମ କରିବା ପାଇଁ ଲାଗି ପଡ଼ିବେ। ଆଉ ଅଯୋଗ୍ୟ ଆଳୁ ମନ୍ତ୍ରୀଙ୍କ ପାଇଁ ଓଡ଼ିଶାରୁ ଦିନେ ବିଦାୟ ନେବ ମୋହନ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।